Second.
ଏବେ ଆ ପାଳି ପଡ଼ିଛି। ସେ ଥିଲା ନିଶା ମହାରଣା, ସନି ଲିଓନ ଟୁ, ଇଏ ହେଲା କ'ଣ ସାହୁ ଭାଉଜ ମିଆ ଖଲିଫା ଟୁ। ବାସ୍, ଏ ଦି ଭଉଣୀ, ଏପଟେ ସନି ଲିଓନ, ଏପଟେ ମିଆ ଖଲିଫା, ଦି ଭଉଣୀ।
ମୋର ଛୋଟ ଭୁଲ ପାଇଁ।
ମାନେ ପୁରା ଖୋଲିକି ଦେଖେଇଦେବୁ। ଏଇଟା ଛୋଟିଆ ଭୁଲ, ଆଉ କ'ଣ ବଡ଼ ଭୁଲ କୋଉଟା? ସାୟା ଟେକିକି ଦେଖେଇ ଦେଇଥିବେ। ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ।
ବ୍ୟୁଟିଫୁଲ।
ଆପଣମାନେ ଠିକ୍ ଜାଗାକୁ ଠିକ୍ ସମୟରେ ଥମ୍ବନେଲ୍ ଦେଖି ଆସିଛନ୍ତି, ମାନେ ନିହାତି ଶହେ ଶହେର ଖେଳ ହେବ। ଆଜି ସାହୁ ଭାଉଜର ସବୁ କିଛି ଖୋଲି ଖୋଲାକି ଦେଖିବା ଆଉ ତାର ଟିକେ ମଜା ନେବା। ଆଉ ତାର ବହୁତ କିଛି ଭିତିରିଆ କଥା ଅଛି। ଆଜି ଏଇ ମାଧ୍ୟମରେ ତାକୁ ବହୁତ କିଛି ଏକ୍ସପୋଜ୍ କରିବା। ଆଉ ତାର ଯେ ମସ୍ତ ଖୋଲାଖୋଲି ଭିଡ଼ିଓଟା ଦେଖିବାର ଅଛି, ହେଲେ କ୍ରୁମ୍ର କେଉଁ ସାଇଟ୍ରେ ଅଛି ସେଟା ଆଜି ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ବିନା ସ୍କିପ୍ କରି ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ତାର ସେଇ ଭିଡ଼ିଓ କ୍ରୁମ୍ର କେଉଁ ସାଇଟ୍ରେ ଅଛି, ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓ ମଝିରେ କହିବି। ସ୍କିପ୍ ଜମାରୁ କରେନି, ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟା ବହୁତ ମଜାଦାରିଆ ଅଛି, ଶହେ ଶହେର ଚାଲିଯିବ। ଆଉ ଭିଡ଼ିଓଟା ଲେଟ୍ ନ କରି ଦୌଡ଼ିଯିବା। ଆଉ ଆକୁ ସାହୁ ଭାଉଜ କହିବାର ମାନେ ଆପଣମାନେ ତ ଜାଣିଥିବେ, ରାଜୁ ଦାସ କମେଡ଼ି ତ ଆପଣମାନେ ବହୁତ ମାତ୍ରା ଦେଖୁଥିବେ, ଯିଏକି ମିଲିୟନ ମିଲିୟନ ସବସ୍କ୍ରାଇବର ଅଛି, ମିଲିୟନ ମିଲିୟନ ଭ୍ୟୁ ବି ଯାଏ। ଆଉ ତାଙ୍କ କମେଡ଼ି ମାଧ୍ୟମରେ ଇଏ ଜଣେ ଭାଗ୍ୟଶ୍ରୀ ମ୍ୟାଡ଼ାମ୍ ତାର କରୁଥିଲେ, ଆକ୍ଟିଂ କରୁଥିଲେ। ଯେତେବେଳେ ପବ୍ଲିକ ରାଜୁ ଦାସ କମେଡ଼ି ଦେଖନ୍ତି, ଯେତେବେଳେ ଏ ଭାଗ୍ୟଶ୍ରୀ ମ୍ୟାଡ଼ାମଙ୍କର କମେଡ଼ିଟା ଦେଖନ୍ତି, ରାଜୁ ଦାସର କମେଡ଼ିଟା ଦେଖନ୍ତି, ହେଲେ କ'ଣ ହେବ, ଏ ସାହୁ ଭାଉଜର କମେଡ଼ି ଦେଖି ଲୋକ ବହୁତ ହସୁଥିଲେ। ଏବେ କ'ଣ କରୁଛନ୍ତି ଲୋକମାନେ? ଯାତ୍ରା ପେଣ୍ଡେଲ ଆକୁ ଦେଖିକି ଲୋକମାନେ
माना।
ହଲଉଛନ୍ତି, ମୁଣ୍ଡ ହଲେଇ ଦେଉଛନ୍ତି।
पार्टी बदल लिया साला।
ଆକୁ ରାଜୁ ଭାଇନା କାହିଁକି କାଟିଦେଲେ ଆପଣମାନେ ତ ଜାଣିଥିବେ। ତାର ପୂର୍ବ ଏକ ବାଇଟ୍ ଦେଇଥିଲେ ରାଜୁ ଦାସ, ଯେ ବାଇଟ୍ ଦେଇଥିଲେ ସେ ହେଉଛି ଏଇଥିପାଇଁ ଦେଇଥିଲେ। ଏ ଭିଡ଼ିଓଟା ଦେଖନ୍ତୁ, ସେ କ'ଣ ପାଇଁ କହୁଥିଲେ।
ଆମର ଯେଉଁଟା ଅରିଜିନାଲ୍ କଣ୍ଟେଣ୍ଟ ଭିଡ଼ିଓ, ସେ ତାକୁ ପକେଇଛନ୍ତି।
ଏଇଥିପାଇଁ କାଟି ଦେଇଥିଲେ ରାଜୁ ଭାଇ। ଇଏ ସାହୁ ଭାଉଜ ନା ତାର ସେଉ ଭାଉଜ, ଛାଡ଼, ତା କଥାଟା ବୁଝୁଛି। ହେଲେ ଇଏ କ'ଣ କହୁଛନ୍ତି ନା, ଯେତେବେଳେ ସମସ୍ତ ମେମ୍ବରସିପ୍ ମିଶିକି, ପୁରା ୟୁଟ୍ୟୁବ୍ ଫ୍ୟାମିଲି ମିଶିକି ସେ କଷ୍ଟ କରିକି ଭିଡ଼ିଓ କରିବେ, ହେଲେ କ'ଣ ଇଏ ନେଇକି ତା ଚ୍ୟାନେଲ୍ ପକେଇକି ପଇସା କମେଇବ। ହରେ ତାର ଏଇ ତ ଉଲିଆ ଗାଈ, ଉଲିଆ ଗାଈ ନୀତି ତାର ଯାଉନାହିଁ। ପର ଜିନିଷର ସବୁବେଳେ ଲୋଭ। ରାଜୁ ଦାସ ତାକୁ ନହିକି ତଣ୍ଟିଆ ମାରିକି କାଟିଦେଲେ ଚ୍ୟାନେଲ୍। ଯା ବାସ୍, ସିଏ ଆଉ କ'ଣ କରିବ? ତାର ତ ମୁଣ୍ଡ ପୁରା ଗରମ ହେଲା, ପୁରା ଗରମ ଯେତେବେଳେ ବଡି ପୁରା ହିଟ୍ ହେଇଗଲା, ସେ ଏବେ ଖୋଲା ଖୋଲି ଆରମ୍ଭ କରିଦେଲା। ଇଏ ସେଉ ଭାଉଜର, ସାହୁ ନୁହେଁ, ସେଉ ଭାଉଜ, ସେଉ ଭାଉଜର ଆଉ ତ କିଛି ଟ୍ୟାଲେଣ୍ଟ ନାହିଁ ନା। ରାଜୁ ଭାଇ ଯେତେବେଳେ ଗାଣ୍ଡର ଗୁଇଠା ମାରିକି ତାକୁ କାଢ଼ିଦେଲେ, ଆଉ ଟ୍ୟାଲେଣ୍ଟ ବୋଲି ତାର କିଛି ରହିଲା ନାଇଁ ନା କିଛି ରହିଲା? ଖାଲି ଦେଖେଇବା ଆରମ୍ଭ କଲା। ବାସ୍, ଆଗ ପଛ ସବୁ ଦେଖେଇଲା। ଫାଷ୍ଟ ଫାଷ୍ଟ ଆଗ ଦେଖେଇଲା। ଆଉ ଦେଖନ୍ତୁ, ସେ ଭିଡ଼ିଓଟା ଦେଖନ୍ତୁ, କେଉଁ ଟାଇପ୍ରେ ସେ ବର୍ତ୍ତମାନ ଦେଖଉଛି।
जान दे देंगे इसके लिए। क्या बात कर रहे हो आप?
ଆଉ କିଛି ବାଳ ତାର ଟ୍ୟାଲେଣ୍ଟ ଥିଲେ ସିନା ସେ ଦେଖେଇବ। ଖାଲି ବଡ଼ ବଡ଼ ଦେଖେଇବ, ଏଇ ସେଇ କଖାରୁ ଦେଖ, ଏ କଖାରୁ, ବାସ୍, ଏଇ ହେଉଛି ତାର ଟ୍ୟାଲେଣ୍ଟ। ଆଜିକାଲି ମାନେ କିଛି ଝିଅ ଅଛନ୍ତି ଯାହାର କିଛି ଟ୍ୟାଲେଣ୍ଟ ନାହିଁ, ସେ ଏଇ ଟ୍ୟାଲେଣ୍ଟ ଗୁଡ଼ା ଦେଖେଇବ, ମାନେ ଏଇଗୁଡ଼ା ଦେଖେଇକି ତାର ଭ୍ୟୁ କମେଇବ, ଲାଇକ୍ କମେଇବ, ପଇସା କମେଇବ, ବାସ୍।
सही पकड़े हैं।
ଏଇ ହେଉଛି ଟ୍ୟାଲେଣ୍ଟ। ଟ୍ୟାଲେଣ୍ଟ ପୁରା କୁଟି କୁଟିକି ଭରିକି ରହିଛି ନା। ଆଉ ଦେଖ କ'ଣ ଦେଖଉଛି ସେ।
क्या सीन है!
ହଁ, ସେତେବେଳେ ଗୋଟେ ଟାଇମ୍ ଥିଲା, ଲୋକଙ୍କୁ କମେଡ଼ି କରିକି ହସଉଥିଲେ। ଆଉ ଏବେ ଯାତ୍ରାକୁ ପେଣ୍ଡେଲକୁ ଆସିକି ଏଇ କାଣ୍ଡ କରୁଛନ୍ତି। ଦେଖ, ପୁରା ମସ୍ତ ହଲେଇ ଦଉଛନ୍ତି। ସବୁ ଖୋଲି ଖୋଲାକି ହଲେଇ ଦଉଛନ୍ତି। ମାନେ ଏଇ ହେଉଛି କାମ, ଏଇ କାମ କରୁଥିଲେ।
दिमाग खराब हो जाएगा। मैं माँ अम्मा बहन पे आ जाऊंगा, मैं इनकी अम्मा बहन पे आ जाऊंगा।
ଦିନେ ଟାଇମ୍ ଥିଲା, ନିଶା ମହାରଣା ଯାତ୍ରା ପେଣ୍ଡେଲକୁ ଆସିକି ପୁରା ଶହେ ଶହେରେ ଖେଳ କରୁଥିଲା, ଜୁତା ଚପଲ ମାଡ଼ ଖାଇଲା, ଚେୟାର ମାଡ଼ ଖାଇଲା। ଏବେ ଆ ପାଳି ପଡ଼ିଛି। ସେ ଥିଲା ନିଶା ମହାରଣା, ସନି ଲିଓନ ଟୁ, ଇଏ ହେଲା କ'ଣ ସାହୁ ଭାଉଜ ମିଆ ଖଲିଫା ଟୁ। ବାସ୍, ଏ ଦି ଭଉଣୀ, ଏପଟେ ସନି ଲିଓନ, ଏପଟେ ମିଆ ଖଲିଫା, ଦି ଭଉଣୀ। ଆଉ ଏ ଦି ଜଣ କ'ଣ ପାଇଁ କହୁଛି, ବାରି ବାରି କରିକି ତାଙ୍କ ଦି ଜଣଙ୍କ ଭିଡ଼ିଓ ଦେଖ। ଆଗେ ସାହୁ ଭାଉଜର ଭିଡ଼ିଓଟା ଦେଖ। ଦେଖିଲେ ଆଜ୍ଞା, ଇଏ ହେଉଛି ସାହୁ ଭାଉଜର କୀର୍ତ୍ତିକଳାପ। ସେଉ ଭାଉଜ ମାନେ ସବୁ କଖାରୁ କାଢ଼ିକି ଲୋକମାନଙ୍କୁ ଦେଖେଇଦେଲା। ଆଉ ଖାଲି କ'ଣ ବାକି ଥିଲା? ଖାଲି ତଳଟା ଦେଖିବା ଥିଲା। ଆଉ ତଳଟା ଦେଖେ ନାହିଁ, ଆଉ 2 ଦିନ ପରେ ଦେଖେଇବ, ସବୁ ଦେଖିବ। ଆଉ କ୍ରୁମ୍ର ତା ଭିଡ଼ିଓଟା ଅଛି ବି ଦେଖିବ, ମସ୍ତ ଭିଡ଼ିଓ ଅଛି।
ଦେଖିଲା ଆଜ୍ଞା, ମାନେ ଇଏ ହେଉଛି ଦି ଭଉଣୀର କୀର୍ତ୍ତିକଳାପ। ଜଣେ ଷ୍ଟେଜରେ ହଲେଇବ, ଖୋଲିକି ଦେଖେଇଲା, ଆଉ ଗୋଟେ ଆଉ ଜଣେ ଇଏ ମିଆ ଖଲିଫା ବି ଖୋଲିକି ଦେଖେଇଲା, ହଲେଇଲା। ବାସ୍, ଏଙ୍କ ଦି ଜଣ ହେଉଛି ପର୍ନ ଷ୍ଟାର, ପର୍ନ ଷ୍ଟାର। ଇଏ ଜଣେ ବେଙ୍ଗଲ ଯାଇକି ବିପି ସୁଟିଂ କରୁଛି, ଇଏ ଯିବ କେଇଠି? ଫରେନର ଯିବ, ଫରେନର ଯାଇ ସୁଟିଂ କରିବ।
ये बातें बताई नहीं जाती, नजर लग जाती है।
ଯେଉଁଭଳି ନିଶା ମହାରାଣା ଏତେ ମାନେ କାଣ୍ଡ କରିକି, ଏତେ ଜୁତା ଚପଲ ମାଡ଼ ଖାଇକି, ଏତେ କଣ୍ଟ୍ରୋଭର୍ସିକି ଆସିକି, ଏଇ ସବୁ ଦେଖେଇ ଦେଖେଇକି, ଏଇ କାଢ଼ିକି ଦେଖେଇ ଦେଖେଇକି କ'ଣ କଲା? କ୍ଷମା ମାଗିଲା, ମୋର ଆଉ ଭୁଲ ହେଇଯାଇଛି, ମୁଁ ଆଉ ଓଡ଼ିଶାକୁ ଯାତ୍ରା ମଞ୍ଚକୁ ଆସିକି ଲଙ୍ଗଳା ନୃତ୍ୟ କରିବିନି, ସେ କହିଥିଲା। ଏବେ କ'ଣ କହିଲା ଇଏ? ଏବେ କ'ଣ କହୁଛି? ଆ ପାଲାଟା ଟିକେ ଦେଖ।
ସାରା ଓଡ଼ିଶାବାସୀଙ୍କୁ ମୋର ନମସ୍କାର।
ଆଜ୍ଞା ହଁ, ନମସ୍କାର। କ'ଣ କହୁଛନ୍ତି ଆପଣ?
ଗୋଟେ ଓଡ଼ିଆ ଘରର ପିଲା।
ହଁ, ନା ତ କୋଉ ଆଙ୍ଗଲରୁ ଜଣା ପଡୁନି ତମେ ଓଡ଼ିଆ ଘର ପିଲା। ଓଡ଼ିଆ ହେଇଥିଲେ ତମେ କ'ଣ ଇଏ କରିଥାନ୍ତ ନା? ଏତେ ସନ୍ଦେହ ହେଉଛି, ତମେ ସିଆଡ଼େ ଆମ ହାଫସି ମାଲ ପଡ଼ିଯାଇଛ, ଫରେନର ମାଲ ପଦେ ପଡ଼ିଯାଇଛ, ଜନି ସେନ ମାଲ ପଡ଼ିଯାଇଛ। ହଉ, ଆଉ ଆଗକୁ କ'ଣ କହୁଛ?
ମୋ ପ୍ରଭୁ ଶ୍ରୀ ଜଗନ୍ନାଥ।
କ'ଣ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥ? ମୁଁ ବୁଝିପାରୁନି, ଏ ସମସ୍ତେ ପ୍ରଭୁ ଶ୍ରୀ ଜଗନ୍ନାଥ, ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥ କହୁଛନ୍ତି କ'ଣ ପାଇଁ? ଟାଇମ୍ ଥିଲା ନବୀନ ପଟ୍ଟନାୟକକୁ କୁହାହେଉଥିଲା, ଟାଇମ୍ ଥିଲା ସେ ଦୈତାରୀ ପଣ୍ଡା କହିଲା, ଏବେ ଆସିଲା ମୋହନ ମାଝୀ କହିଲେ, ଏବେ ଇଏ ବି କହୁଛି। ମୁଁ କହୁନି, ମାନେ ଆମେ ଜଗନ୍ନାଥ ଠାକୁରଟାକୁ କ'ଣ ଭାବୁଛ? ମାନେ ମାର୍କେଟର ପରିବା ପତ୍ର ଭାବୁଛ ନା ଗୋଟେ ଦୋକାନ କସ୍ମେଟିକ୍ ଜିନିଷ ଭାବୁଛ? ଯିଏ ଆସିଲା ସେ ଜଗନ୍ନାଥ ଜଗନ୍ନାଥ। କ'ଣ ଚାଲିଛି ତମର? ହଁ? ଆମ ମହାପ୍ରଭୁଙ୍କୁ ରଖେଇଦବନି ନା କ'ଣ ତାଙ୍କ ଜାଗାରେ? ଏମିତି ତ ସେଠି ବହୁତ ଚୋରି ମୁରି ହଉଛି, ଇଏ ହଉଛି, ଛି।
ନହେଲେ ସେ ମଞ୍ଚରେ ମୋର ଛୋଟ ଭୁଲ ପାଇଁ।
କ'ଣ କହିଲୁ? କ'ଣ କହିଲୁ? ସେଦିନରେ ଛୋଟିଆ ଭୁଲ ତୋତେ ଏଇଟା ଛୋଟ ଭୁଲ ହେଇଛି, ମାନେ ପୁରା ଖୋଲିକି ଦେଖେଇଦେବୁ, ଏଇଟା ଛୋଟିଆ ଭୁଲ। ଆଉ କ'ଣ ବଡ଼ ଭୁଲ କୋଉଟା? ସାୟା ଟେକିକି ଦେଖେଇ ଦେଖି, ସାୟା ଲେହେଙ୍ଗା ଟେକିକି ଦେଖିଥିଲେ, ଦେଖ ମୋର ଜିନିଷ ଦେଖ, ଏଇଟା ହେଉଛି ମୋର ବଡ଼ ଭୁଲ। ଭାଇମାନେ, ଏମାନେ ହେଉଛି କ'ଣ ଜାଣିଛ? ଏଇଟା କୂଅର ବେଙ୍ଗ ରୁହନ୍ତି, ଜାଣିଛ ନା? ବେଙ୍ଗ ରୁହନ୍ତି, ଏମାନେ ସବୁ ସେଇ ବେଙ୍ଗ। ଯାହାର କିଛି ଟ୍ୟାଲେଣ୍ଟ ନାହିଁ ସେ କ'ଣ କରିବ? ବେଙ୍ଗ ମାନେ ସେ କୂଅରେ ରହିକି ଫକ ଫକ ହୁଅନ୍ତି, ଇଏ ହେଉଛି ସେଇଆ, ଖୋଲିକି ଦେଖେଇବେ। ଆଜି କହୁଛେ ମୁଁ ଆଉ ଏମିତି ଭୁଲ କରିବେନି, କିଏ ଗ୍ୟାରେଣ୍ଟି ନୁହଁ ଏମାନେ ଭୁଲ କରିବେ। ଏମାନେ ମୋର ସେଇଥିପାଇଁ ଜନ୍ମ ହେଇଛନ୍ତି, ଆଙ୍କ ବାପା ମାଙ୍କୁ ସେଇଥିପାଇଁ ଜନ୍ମ କରିକି ଓଡ଼ିଶାକୁ ଛାଡ଼ିଛନ୍ତି, ଯାଅ ତମେ ଖୋଲିକି ଦେଖେଇବ, ଲୋକମାନେ ମାରିବେ। ନିଶା ମହାରାଣା ଥିଲା, ସେ ତାର ଯାହା ଖୋଲି ଖୋଲାଇ ଦେଖେଇଲା, ତା କଥା ତ ଯେ ପୁରା ସାରା ଓଡ଼ିଶା ବାହିରେ ବି ଲୋକ ଜାଣିନେଲେ। ଏବେ ଇଏ ଆସିଗଲା ଓଡ଼ିଶାକୁ ବଦନାମ କରିବା ପାଇଁ। ମାନେ ଲୋକ କମ୍ ମିଳୁଥିଲେ କି ବଦନାମ କରିବା ପାଇଁ ଲୋକ ପଦେ ମତେ ଲାଗୁଛି କମ୍ ହେଲା, ସେଥିପାଇଁ ଇଏ ଗୋଟେ ପ୍ରଡ଼କ୍ଟ ଆସିଗଲା, ନୂଆ ମାର୍କେଟକୁ ଆସିଗଲା, ଖୋଲି ଖୋଲା ଦେଖେଇଲା। ମୁଁ ଏବେ ଜାଣିପାରୁଛି ଆମ ରାଜୁ ଦାସ କମେଡ଼ି ଯେ କାହିଁକି ଆ ଗାଣ୍ଡର ନାତ ମାରିକି କାଢ଼ିଲା। ଆଉ ଆର ତ ଆଉ କି ବାଲଟା କରିବେ, କିଛି ନାହିଁ, ବାସ୍ ଖୋଲିକି ଦେଖେଇଲା, ବାସ୍ ହଲେଇ ଦେଲା ନିଶା ମହାରାଣୀ ଭଳିଆ। ନିଶା ମହାରାଣୀ ଯେଉଁ ଭଳିଆ କାଣ୍ଡ କରିକି କ୍ଷମା ମାଗିଲା, ଇଏ ବି ସେଇଭଳିଆ କାଣ୍ଡ ମାରିକି କ୍ଷମା ମାଗୁଛି। ଆଉ 2 ଦିନ ପରେ ଦେଖିବ ଭାଇ, ସିଓର ସେ ଷ୍ଟେଜରେ କି ନ ସାୟା ଖୋଲିକି ଦେଖିବ, ମୋତେ କହିବ।
बात तो सही है।
ସବୁ ଭୁଲ କରିବେ, ପ୍ରଭୁ କହିବେ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥ। ହଁ ଭାଇ, ବଡ଼ ଦେଉଳରେ ବସିଛି ମାନେ ଆମ କାଳିଆ ସାଆନ୍ତ, କାହିଁକି ତାଙ୍କୁ ବଦନାମ କରିବା ପାଇଁ ଆସୁଛ? କହିଲା କ'ଣ ଆମେ ଓଡ଼ିଆ ଘରର ପିଲା, ଓଡ଼ିଆ ଘର ପିଲା ହେଇକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନା କେମିତି ତମ ପାଟିରେ ଆସୁଛି? ନିଜେ ତ ଯୋଉ ମାନେ ପାପ କାମ କରୁଛ କରିବ, ମୁଁ ଜାଣିଛି ନିଶା ତମେ ଦି ଜଣ ମିଶିଯିବ, ବାସ୍ ବିପି ସୁଟିଂ କରି ଆରମ୍ଭ କରିଦେବ।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ଏବେ ରହିଲି, ଭିଡ଼ିଓଟା ବହୁ ମାତ୍ରା ସେୟାର କରିବ, ଦେଖିବ, ଲାଇକ୍ କରିବ, ସେୟାର ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଏବେ ରହିଲି, ହର ହର ମହାଦେବ, ଜୟ ହିନ୍ଦ।